ତ ଏଇଟା ଆମର ଗୋଆର ଲାଷ୍ଟ ଡେ ଥିଲା ଆଣ୍ଡ ଏଇଟା ହେଉଛି ଆମେ ସେଇ ଜାଗାରେ ଆସିକି ପହଞ୍ଚିଲୁ ଯେଉଁଠିକି ସିଙ୍ଗମ ମୁଭି ସୁଟିଂ ହେଇଥିଲା। ତ ଏଇ ବ୍ରିଜ୍ରେ ହିଁ ମୁଭି ସୁଟିଂ ହେଇଥିଲା।
ସେଇ ଫ୍ରଣ୍ଟରେ ଛିଡ଼ା।
ଆପଣମାନେ ଦେଖିଲେ ଜାଣିପାରିବେ, ଏଇ ବ୍ରିଜ୍ରେ ହିଁ ହେଇଥିଲା।
ଇଆଡ଼େ ଯୋଉ ଜିପ୍ଟା ଯିବ ତାର।
ଏଇଟା ହେଉଛି ଚର୍ଚ୍ଚର ମ୍ୟୁଜିୟମଟା ଖ୍ରୀଷ୍ଟିଆନ ମାନଙ୍କର, ତାଙ୍କ ବହି ସବୁ। I come to know God. ତାଙ୍କର ପଢ଼ୁଛନ୍ତି କିଏ ବସିକି ମୁଁ ଜାଣିନି। ଖ୍ରୀଷ୍ଟିଆନଙ୍କ ଧର୍ମ ବିଷୟରେ ମୋର କିଛି ବି ଆଇଡ଼ିଆ ନାହିଁ। ସେ ଦେଖିବା କଥା ଖାଲି।
ବ୍ରିଟିଶ ବିଲ୍ଡିଂ ଗୁଡ଼ା
ୱାଓ।
ଯାହା ଉଠୁ ଲୋକ ଛୁପକେ करना है।
ଏଇଟା କ'ଣ ତାଙ୍କର? ଏଇଠି କିଏ ବସେ?
ତାଙ୍କ ମାଉସୀ ଭାଇ।
Welcome to Goa 86. ଏଇଟା ଗୋଟେ ଚେୟାର।
ଚାଲ, ତା ପାଖକୁ ଗଲେ ସେ ଲାଇଟ୍ ଜଳୁଛି।
ଖାଲି ବହି। आमच्या साहेबांच्या नाही। ଏ ତାଙ୍କ ସବୁ କ୍ୟାସେଟ୍, ତାଙ୍କ ଫିଲ୍ମ କ୍ୟାସେଟ୍।
କୁଆଡ଼େ ଯାଉଛ? ଚର୍ଚ୍ଚ ଯାଉଛ? ତମେ ଖ୍ରୀଷ୍ଟିଆନ କି?
ପଇସା ମିଳିବ।
କୋଉଠୁ ପଇସା ମିଳିବ?
ତାଙ୍କ ଧର୍ମ ନେଲେ।
ଇସ୍।
ବଢ଼ିବା ପାଇଁ ଚେଷ୍ଟା ଚଲେଇଛନ୍ତି।
No photography, no use of mobile, maintain silence.
This is spicy garden.
ହେଇନି, ଭିତରକୁ ଗଲେ ହବ।
ଭିତରକୁ ଯିବା।
ଆଉ ଗୋଟେ ଡ୍ରେସ୍ ନେଇଯିବୁ କି? ଫ୍ରି ବାଲା ଡ୍ରେସ୍ ପିନ୍ଧିବୁ ଗୋଟେ।
Wow, this is spicy garden. ଭାଲୁ, ଡର ଲାଗୁଛି।
ନାଇଁ, ମୋର ଉଠାନି।
ସୁନ୍ଦର ଭ୍ୟୁ। ଏଠି ଆମେ ଖାଇବାକୁ ଆସିଥିଲେ। ଏଇଟା ଗୋଟେ ସ୍ପାଇସି ଗାର୍ଡେନ।
ପଛପଟେ ଓଦା କଲୁ, ମନା କରୁଛି।
ଫଟୋ କ'ଣ ମୁଁ ପଛରେ ଉଠେଇବି ଥୋଡ଼ି ନା। ଗୋଆ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଆମେ ଏବେ ଗୋଆରୁ ଯାଉଛୁ ହାଇଦ୍ରାବାଦ। Bye bye ଗୋଆ। ହଁ, ତମେ ଚାଲ ଚାଲ। ସୋ ଫାଇନାଲି ବୁଲାବୁଲି ସାରି ଆମେ ଏବେ ଯାଉଛୁ ପହଞ୍ଚିବାକୁ ଆମର ଡେଷ୍ଟିନେସନ୍, ଯେଉଁଟାକି ଆମର ପରମାନେଣ୍ଟ ଡେଷ୍ଟିନେସନ୍, ଆମେ ଯେଉଁଠି ରହୁ ଭୁବନେଶ୍ୱରରେ। ଆଣ୍ଡ ଗୋଆ ବୁଲାବୁଲି ତ ଫାଇନାଲି ସରିଗଲା। ଆଣ୍ଡ ଯେତେ ସାରା ଭିଡ଼ିଓଜ୍ ମୁଁ ସୁଟ୍ କରିଥିଲି, ପ୍ରାୟତଃ ବ୍ଲଗ୍ ମାଧ୍ୟମରେ ଅପଲୋଡ଼ କରିଦେଇଛି। ଜାଣିନି ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ଯଦି ବି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ଆଉ ଯେଉଁମାନେ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱର ଏୟାରପୋର୍ଟରେ। ଆଣ୍ଡ ଗୋଆର ଭିଡ଼ିଓ ପାର୍ଟ 3, ତିନିଟା, ଏଇଟା ପାର୍ଟ 3, ତିନିଟା ଯାକ ପାର୍ଟ ଭିଡ଼ିଓ ଅପଲୋଡ଼ ହେଇସାରିଛି। ସମସ୍ତେ ଯାଇକି ଦେଖନ୍ତୁ and thank you so much, keep watching.